ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗୁଣୁପୁର ସହର ନିକଟ ଲିମାମଡ଼ା ଗାଁ ମୁଖ୍ୟ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ସମ୍ପର୍କୀୟ ଭାଇ ମୃତ। ମୃତ ଦୁଇ ଭାଇ ମୁନ୍ନା କିମ୍ବାକା, କ୍ରିଷ୍ଣା କିମ୍ବାକା। ଗୁଣୁପୁରରୁ ନିଜ ଘରକୁ ଫେରୁଥିବା ବେଳେ ରାସ୍ତାରେ ଥିବା ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଥିଲେ। ଗୁରୁତର ଅବସ୍ଥାରେ ଦୁଇ ଭାଇଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗୁଣୁପୁର ପୋଲିସ ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ଆମ ଗାଁର ଦୁଇଟା ଭାଇ ଆସିଥିଲେ ଗୁଣୁପୁର କୌଣସି କାମରେ। ସେ କାମ ସାରିଦେଲା ପରେ ସେମାନେ ରାତିରୁ ରିଟର୍ନ ଘରକୁ ଆସୁଥିଲେ। ଲିମାମୋଡା ଗାଁ ମାନେ ଛକରେ ସେମାନଙ୍କର ବାଇକ୍ ଦୁର୍ଘଟଣା ହେଇଥିଲା। ସେ ଲିମାମୋଡା ଛକ ମାନେ ଗାଁର ଲୋକ, କିଛି ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। ଡକ୍ଟରଙ୍କ ଦ୍ୱାରା ମୃତ ଘୋଷଣା କରାହେଲା। ଆମେ କୌଣସି ଖବର ପାଇକି ଆମେ ଏଇ ଜାଗାରେ ପହଞ୍ଚିଛୁ। ଆମ ଭାଇଙ୍କର ମାନେ ଡେଡ ବଡି ଏବେ ପୋଷ୍ଟମର୍ଟମ ହେଲା ପରେ ଆମେ ରିଟର୍ନ ଧରିକି ଯିବୁ।
ଡ୍ୟୁଟିରେ ଥିବାବେଳେ ଟଳି ପଡ଼ିଲେ ହୋମଗାର୍ଡ। ବାଲେଶ୍ୱର ଡିଆରଡିଓ ଆଇଟିଆର୍ରେ ଡ୍ୟୁଟି କରୁଥିବା ବେଳେ ହୃଦଘାତରେ ହୋମଗାର୍ଡଙ୍କ ମୃତ୍ୟୁ। ମୃତକ କେନ୍ଦୁଝର ନନ୍ଦୀପଦା ଥାନାର ହୋମଗାର୍ଡ ଅଲେଖ ଜେନା। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ବୀମା ଏଜେଣ୍ଟକୁ 3,20,000 ଟଙ୍କାର ଚୂନା। ପର୍ଯ୍ୟାୟକ୍ରମେ ତିନିଟି ଆକାଉଣ୍ଟରୁ ଟଙ୍କା ଗାୟବ, ଏଭଳି ଅଭିଯୋଗ ଆସିଛି। ସାଇବର ଠକେଇର ଶିକାର ହେଲେ ଭଦ୍ରକ ଧାମନଗର ଥାନା ଅଞ୍ଚଳର ଦଳାଙ୍ଗ ଗାଁର ଜଣେ ବୀମା ଏଜେଣ୍ଟ। ପୀଡ଼ିତ ଏଜେଣ୍ଟ ହେଉଛନ୍ତି ଭରତଚନ୍ଦ୍ର ବାରିକ। ତାଙ୍କ ତିନିଟି ବ୍ୟାଙ୍କ ଖାତାରୁ ମୋଟ 3,20,000 ଟଙ୍କା ଉଠାଇ ନିଆଯାଇଥିବାର ସେ ଅଭିଯୋଗ କରିଛନ୍ତି। ଧାମନଗର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଆମେ ଦେଖିଲା ବେଳକୁ ଆମର ଗୋଟେ ଭଦ୍ରକ ସେଣ୍ଟ୍ରାଲ ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ପଇସା ଥିଲା। ତା ଦେହରୁ 10ଟା କିସ୍ତିରେ 5,000 କରି 8 ଥର, ଗୋଟେ 50,000, ଗୋଟେ 45,000, ଗୋଟେ 4,000, ମୋଟ 1,40,000 ଟଙ୍କା କଟିଗଲା। ତାପରେ ପରେ କିଛି ସମୟ ପରେ ପରେ ୟୁକୋ ବ୍ୟାଙ୍କର 2ଟା ଆକାଉଣ୍ଟ ଥିଲା, ଗୋଟେ ସେଭିଂ, ଗୋଟେ କରେଣ୍ଟ। ତା ଦେହରୁ ଗୋଟେ 55,000, ଗୋଟେ ଲକ୍ଷେ, ଗୋଟେ 26,000, ମୋଟ 1,81,000 କଟିଗଲା। ମୋଟ 3,20,000 ପାଖାପାଖି ପଇସା ମୋ ଆକାଉଣ୍ଟରୁ ଚାଲିଯାଇଛି। ସେଇଥିପାଇଁ ମୁଁ ଥାନାକୁ ଦ୍ୱାରସ୍ଥ ହେବାକୁ ଆସିଥିଲି। ତାପରେ ଟୋଲ ଫ୍ରି ନମ୍ବରକୁ ଯୋଗାଯୋଗ କରିବ, ଟୋଲ ଫ୍ରି କହିଲେ ଏଇଟା ତମ ପଇସା ସାଇବର କ୍ରାଇମ ହେଉଛି, କଟି ଯାଇଛି, ତମେ 1930 ସହିତ ଯୋଗାଯୋଗ କରିକି ଥାନା ସହିତ ଯୋଗାଯୋଗ କର।
ଛୋଟ ଛୋଟ କପଡ଼ାରେ ତିଆରି ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଖ ଚିତ୍ର। ବ୍ରହ୍ମପୁରର ଏକ ଘରୋଇ ଫ୍ୟାସନ ଡିଜାଇନ ସ୍କୁଲ ଦ୍ୱାରା ହାତ ସିଲେଇ କରି ଏହାକୁ ତିଆରି କରାଯାଇଛି। ମୋଦିଙ୍କ ଚିତ୍ରକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ।
ଆମର ଆଶିଷ ଭାଇ ଯେ ଜେଡି ଫ୍ୟାସନ ଇନଷ୍ଟିଚ୍ୟୁଟ ବ୍ରହ୍ମପୁରରେ କରୁଛନ୍ତି, ତାଙ୍କେ ଗୋଟେ ଆଜି ତାଙ୍କର ଇନଷ୍ଟିଚ୍ୟୁଟର ପିଲାମାନେ ଆଉ ଫ୍ୟାକଲ୍ଟି ମିଶିକି ଯୋଉ ମୋଦିଙ୍କ ପ୍ରତି ଗୋଟେ ଯୋଉ ୱେଷ୍ଟ କପଡ଼ା ଟାଇଲର, ବିଭିନ୍ନ tailor, ladies tailor, gents tailor ପାଖକୁ ଯାଇକି ବଳକା ହୁଆ କପଡ଼ା ଆଣିକି ତାଙ୍କେ ଏ ଯୋଉ ମୋଦିଙ୍କର ଫଟୋ ବନେଇଛନ୍ତି, ପୋର୍ଟ୍ରେଟ୍ ବନେଇଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ଦ୍ୱାରା ଆମେ ମୋଦିଙ୍କ ପାଖକୁ ପଠାଇବାକୁ ଚେଷ୍ଟା କରିବା।
ଡିଏଭି ଚନ୍ଦ୍ରଶେଖରପୁରର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଖଲିକୋଟ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଅମରେନ୍ଦ୍ର ନାରାୟଣ ମିଶ୍ର। ସମ୍ମାନୀୟ ଅତିଥି ରୂପେ ଡିଏଭି ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର କେ.ସି. ଶତପଥୀ ଯୋଗ ଦେଇଥିଲେ। ଏହି ଉତ୍ସବରେ ଅଧ୍ୟକ୍ଷା ଡକ୍ଟର ସୁଜାତା ସାହୁ ଛାତ୍ରଛାତ୍ରୀଙ୍କ କୃତିତ୍ୱପୂର୍ଣ୍ଣ ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଅନ୍ୟତମ ମୁଖପତ୍ର ବିକନ ଉନ୍ମୋଚିତ ହୋଇଛି। ଏଥିସହିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା।
ଆମେ ପ୍ରତିବର୍ଷ ପ୍ୟାରେଣ୍ଟସ୍ ଡେ ସେଲିବ୍ରେସନ୍ କରୁଛୁ। ଏଥର କ୍ୟାମ୍ପସ୍ ଟୁର ପିଲାମାନେ କରୁଛନ୍ତି। 1300 ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। 1670 ପିଲାରୁ 1300 ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଆଉ ଆମେ ତାକୁ ଦେଇଛୁ ଏଥର ନାଁ କଠପୁତଲି, Threads of Tradition, Tales of Tomorrow। ଆଜି ଯଦି ସେମାନଙ୍କ ଭବିଷ୍ୟତ ଏବେଠୁ ଯଦି ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀମାନେ ଉଚିତ ଯତ୍ନ ନେଇପାରିବେ, ତାହେଲେ ସେମାନେ ତାଙ୍କର ଆଗାମୀ କାଲିରେ ନିଜର ସକ୍ସେସ୍ ଷ୍ଟୋରି ଲେଖିପାରିବେ। ସେଇ ଥିମ୍କୁ ବେସ୍ କରିକି ଆମେ ଆଜି ରଖିଛୁ କଠପୁତଲି।
କଟକ ଶାରଳା ଭବନରେ ଦୁଇଦିନିଆ ବାରବାଟୀ ନୃତ୍ୟୋତ୍ସବ 2026 ଧୁମଧାମରେ ଶେଷ ହୋଇଛି। ଓଡ଼ିଶୀ ନୃତ୍ୟ ମଣ୍ଡଳ ସମ୍ପାଦକ ତଥା ଗୁରୁ ଆଶିଷ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସନ୍ଧ୍ୟାରେ ବିଶିଷ୍ଟ ଓଡ଼ିଶୀ ସଙ୍ଗୀତ ଗୁରୁ ନିମାକାନ୍ତ ରାଉତରାୟ, ସଙ୍ଗୀତା ଗୋସାଇଁ ଓ ଶାରଳା ସାହିତ୍ୟ ସଂସଦର ସମ୍ପାଦକ ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ଅତିଥି ଭାବରେ ଯୋଗଦେଇ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଓଡ଼ିଶୀ ନୃତ୍ୟ ମଣ୍ଡଳ କଳାକାରଙ୍କ ଦ୍ୱାରା ପରିବେଷିତ ଜଗନ୍ନାଥ ଓ ବିରଜାଙ୍କ ଉପରେ ଆଧାରିତ ନୃତ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା, ଯାହାକୁ ଦର୍ଶକ ମନଭରି ଉପଭୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲାରେ ଦାଦନ ଶ୍ରମିକ ଚାଲାଣର ଦୟନୀୟ ଚିତ୍ର। ଅନବରତ ବେଆଇନ ଚାଲାଣ ହେଉଛନ୍ତି ଦାଦନ ଶ୍ରମିକ। ବିଲାସପୁର ତିରୁପତି ଏକ୍ସପ୍ରେସ ଭିତରେ ଗାଈ ଛେଳି ବୋଝେଇ କଲା ଭଳି ଖୁନ୍ଦାଖୁନ୍ଦି ହୋଇ କରାଯାଉଛି ବେଆଇନ ମଣିଷ ଚାଲାଣ। ସେପଟେ କଣ୍ଟାବାଞ୍ଝିରେ ଅନୁଷ୍ଠିତ ମାଟିର ମହୋତ୍ସବରେ ଯୋଗ ଦେଇଥିବା ଅବସରରେ ଶ୍ରମମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ନିଜେ ମାନିଛନ୍ତି ଦାଦନ ଚାଲାଣର କାମ କାମ ମିଳୁନଥିବାରୁ ଲୋକେ ଦାଦନ ଯାଉଥିବା କଥା ଖୋଦ୍ ସ୍ୱୀକାର କରିଛନ୍ତି ମନ୍ତ୍ରୀ।
ପୁଲିସ ଛାଡ଼ ଲାଇଫରେ କିଛି ପଇସା ଦରକାର, ପଇସା। ପୁଲିସ ଆମେ ଲେବର ନଉଛୁ, ତମକେ ଏସିରେ ଶୁଆବା, ପଇସା ଦରକାର, ପଇସା। ବୁଝିଲୁ?
ସବୁ ଜାଗାରେ ଆମର ଲେବର ଅଫିସର ବି ସଫିସିଏଣ୍ଟ ନଥିଲା, ହେଲା, ଲେବର ଅଫିସର ବି ସଫିସିଏଣ୍ଟ ନଥିଲା। ଆମର ସରକାର ଆସିଲା ପରେ 314ଟା ବ୍ଲକରେ ବର୍ତ୍ତମାନ ଆମର ପାଖାପାଖି 80% ଅଲରେଡ଼ି ଆସିଷ୍ଟାଣ୍ଟ ଲେବର ଅଫିସରମାନଙ୍କୁ ଆମେ ନିଯୁକ୍ତି ଦେଇଛେ। ତାଙ୍କର କାମ ହେଉଛି ପ୍ରତ୍ୟେକ ବ୍ଲକରେ ଆମର ଅଫିସ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ ହେବ, ସେ ନିଗାରି ରଖିବ ଏବଂ ତାଙ୍କର ବିଭିନ୍ନ ପ୍ରକାର ଏ ଯେଉଁ ଲେବର ସର୍ଦ୍ଦାରମାନେ ନେଉଛନ୍ତି ସେ ତଦନ୍ତ କରିବ। ସେମାନଙ୍କୁ ଆମେ ଆୱାରନେସ୍ ସଚେତନ କରିବାର ଅଛି।
ପୋଲିସର ଭୂମିକା ତ ସନ୍ଦେହ କରିବେ ସାର୍। ଯଦି ସର୍ଦ୍ଦାର ଯଦି ପୋଲିସର ସଲା ରହିବ ତ ବେଦ ହେବା ସ୍ୱାଭାବିକ କଥା।
ସେମିତି କିଛି ତ ଆମ ନିଘାରନି ନାହିଁ। ବହୁତ ଲୋକ ତାଙ୍କର ରୋଜଗାର ନ ପାଇବା କାରଣରୁ ପଳାଉଛନ୍ତି। ମାନିବା ପାଇଁ ପଡ଼ିବ, ଆମ ସରକାର ମାନେ ସତ୍ୟତା ଯୋଉଟା ସେଇଟା ମାନିବା ପାଇଁ ପଡ଼ିବ। ଆମେ 365 ଦିନ ରୋଜଗାର ଦେଇପାରୁନଥିଲୁ, ସେ ରୋଜଗାର
ଏଠି ଆଜ୍ଞା ତୁରେକେଲା ବଙ୍ଗୋମୁଣ୍ଡା ମରିଗଲେ ସାର୍, ଆପଣ ଯନ୍ତ୍ରୀ ଥିଲେ, ଏବେ ମନ୍ତ୍ରୀ ହେଲେ, କିନ୍ତୁ ବଦଳିଲାନି ଏଠିକାର ଚିତ୍ର ଆଉ ଚରିତ୍ର।
ବଦଳିବ, ଆମେ ତ ବିଶ୍ୱାସ ରଖନ୍ତୁ। 18 ମାସର ସରକାର, ଆମେ ସେଥିପାଇଁ ତ ପ୍ରତ୍ୟେକ ବ୍ଲକରେ ଆସିଷ୍ଟାଣ୍ଟ ଲେବର ଅଫିସରକୁ ନିଯୁକ୍ତି ଦେଉଛେ ଏବଂ ସେ ବି ସବୁ ସ୍କିଲିଂ ମ୍ୟାପିଂ କରିବା, ସମସ୍ତଙ୍କୁ କାର୍ଡ଼ ଇସ୍ୟୁ କରିବ ଏବଂ ଲେବର ଡିପାର୍ଟମେଣ୍ଟ ଜଡ଼ିତ ହେଇକି କାର୍ଡ଼ ଦେଇକି ସେମାନଙ୍କୁ ଆମର ଏଠି କେମିତି ରୋଜଗାର ଦେବ, ବିଭିନ୍ନ ପ୍ରକାର ଆମର କର୍ପୋରେଟର ଅଛନ୍ତି, ତାଙ୍କ ସହିତ ଆମେ କେମିତି ଯୋଡ଼ିବା, ସେ ଦିଗରେ ସରକାର ଗୁରୁତ୍ୱ ଦେଉଛି।
ଭିବି ଜି ରାମଜୀ ନାମକରଣ ଓ ଏଥିରେ ଥିବା ଅନେକ ସୁବିଧାର ପ୍ରଚାର ପ୍ରସାର ପାଇଁ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଜେପି କାର୍ଯ୍ୟାଳୟଠାରେ ଏହା ଆୟୋଜିତ ହୋଇଥିଲା। ଏଥିରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଯୋଗ ଦେଇଥିଲେ। ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବା ବେଳେ ଭିବିଜି ରାମଜୀରେ କୌଣସି ଦୁର୍ନୀତି ହେବ ନାହିଁ ବୋଲି କହିବା ସହ ବିକଶିତ ଭାରତ ଲକ୍ଷ୍ୟ ହାସଲ ପାଇଁ ଏହି ଯୋଜନା ବୋଲି କହିଛନ୍ତି ସାଂସଦ।
ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଆଜୀବିକା ମିଶନ ଗ୍ରାମୀଣ ଅର୍ଥାତ୍ ଭିବିଜି ରାମଜୀ, ତାକୁ ନେଇକି ବିରୋଧୀ ଦଳ ଏବଂ ବିଶେଷ କରି କଂଗ୍ରେସ ଉପରେ ଭ୍ରମ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ତାକୁ ଲୋକଙ୍କର ଏବଂ ପ୍ରତି ପରିବାର ପର୍ଯ୍ୟନ୍ତ ଯେମିତି ଜନସଚେତନ ଜନଜାଗରଣ କରାଯିବ, ତା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପଦକ୍ଷେପ ନିଆଯାଇଛି। ଆଜି ସେହି ପରିପ୍ରେକ୍ଷୀରେ ଏଠି ନବରଙ୍ଗପୁର ଜିଲ୍ଲାର ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା ଆପଣମାନଙ୍କୁ ଉମରକୋଟ ଠାରେ। ଆଗାମୀ ଦିନରେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏବଂ ପ୍ରତି ଗାଁରେ ମଧ୍ୟ କର୍ମଶାଳା ରଖାଯିବ। ଆଗାମୀ 13 ତାରିଖରେ କର୍ମଶାଳା ରଖାଯାଇଛି ରାଜ୍ୟ ସ୍ତରରେ।
ପୁରୀ ବାଇପାସ୍ ଦୁର୍ଘଟଣା ପରେ ଚେତିଲା କି ପରିବହନ ବିଭାଗ? ରାସ୍ତାରେ ବାଲିଜନିତ ଦୁର୍ଘଟଣାକୁ ନେଇ ତାଗିଦ କରିଛନ୍ତି ପରିବହନ କମିଶନର। ନିକଟ ଅତୀତରେ ମର୍ମନ୍ତୁଦ ଦୁର୍ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ରାସ୍ତାରୁ ବାଲି ଓ ଅଳିଆ ସଫା ପାଇଁ କଡ଼ା ତାଗିଦ କରିଛନ୍ତି। ଏନେଇ ଏନ୍ଏଚ୍ଏଆଇର ରିଜନାଲ ଅଫିସର, ଏନ୍ଏଚ୍ଏଆଇର ଓଡ଼ିଶା ଶାଖା ମୁଖ୍ୟ ଯନ୍ତ୍ରୀ, ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ, ସବୁ ମହାନଗର ନିଗମ ଏନ୍ଏସି ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର।
ସେ ବାଲି ପଡ଼ିଥିଲା ବୋଲି ସ୍ଲିପ୍ ହେଇକରି ଦୁର୍ଘଟଣା ଘଟିଲା ଏବଂ ଆମେ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦେଇଛୁ। 24 ଘଣ୍ଟା ଆହୁରି ବିତିନି, କେତେ ଏତେ ଶୀଘ୍ର ଆମେ କାମରେ ଅଛୁ। ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ମୁଁ କହି ରଖେ ଯେ ସହଯୋଗ କରନ୍ତୁ। ଏଭଳିଆ ବାଲି ଆପଣ ଜମା କରିଥିବା କାରଣରୁ ଜନସାଧାରଣ ତ କିଏ ନା କିଏ ଜମା କରିଥିଲେ ଏବଂ ଜନସାଧାରଣ ଯଦି ଅମାନିଆ ହେବେ ତାହେଲେ ଆମେ ବିପତ୍ତିରେ ପଡ଼ିବା। ତେଣୁ ସମସ୍ତଙ୍କୁ ମୋର ଅପିଲ, ସମସ୍ତଙ୍କୁ ଅପିଲ, ସହଯୋଗ କରନ୍ତୁ ଏବଂ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ମାନନ୍ତୁ।
ରାଉରକେଲା ବିମାନ ଦୁର୍ଘଟଣାସ୍ଥଳରେ ପରିବହନ ମନ୍ତ୍ରୀଙ୍କ ଅନୁଧ୍ୟାନ। ଦୁର୍ଘଟଣାସ୍ଥଳରେ ପହଞ୍ଚି ଏହାକୁ ଅଭାବନୀୟ କହିଛନ୍ତି ମନ୍ତ୍ରୀ ବିଭୂତି ଜେନା। ସେ କହିଛନ୍ତି, ଦୁର୍ଘଟଣାରେ ଆହତଙ୍କ ସର୍ବୋତ୍ତମ ଚିକିତ୍ସା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। କାହିଁକି ଏଭଳି ଦୁର୍ଘଟଣା ଘଟିଲା ସେଥିପାଇଁ ଆମେ ଚିନ୍ତିତ। ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହେବ ସେ ନେଇ ତଦନ୍ତ ଚାଲିଥିବା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ଆମକୁ ଦରକାର ଆମ ଜନସାଧାରଣ ସୁରକ୍ଷିତ ରୁହନ୍ତୁ, ଆମ ଜନସାଧାରଣ ବିମାନ ସେବା ପାଆନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ହିଁ ମୁଁ ଆଉ ଥରେ ଆସିଛି ଏଠିକି ଯେ ଯେତେ ଗତକାଲି ଠାରୁ ଏଆଇବିର ଟିମ୍ ବି ଏଇଠି ଅଛନ୍ତି ଏବଂ ଆମର ମଧ୍ୟ ଡାଇରେକ୍ଟର ଏଭିଏସନର ଥିଲେ। ଆଉ ଗତକାଲି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ତାଙ୍କର ସବୁ ଟିମ୍ ସହିତ ବି ଆସିଥିଲେ। ଆମେ ତନ୍ନ ତନ୍ନ କରିବାକୁ ଦେଖୁଛୁ ଏଭଳି ଘଟଣା କାହିଁକି ଘଟିଲା ଏବଂ ଘଟଣା ଯେମିତି ନ ହୁଏ। ଏବଂ ସବୁଠୁ ବଡ଼ କଥା ହେଉଛି ଲୋକେ ଭୟଭୀତ ନ ହୁଅନ୍ତୁ, ବିମାନରେ ବସିବା ପାଇଁ ଭୟଭୀତ ନ ହୁଅନ୍ତୁ। ଏଭଳି ଘଟଣା ଘଟିବ ନାହିଁ। ଏଠୁ ମାନେ ଘଟିଲେ ମଧ୍ୟ ଯଦି ଘଟିଯାଏ ତାହେଲେ ଆମର କିଛି ହବ ନାହିଁ, ଜଗନ୍ନାଥ ଆମ ସହିତ ଅଛନ୍ତି।
ଭଲ।
ରାଉରକେଲାରେ ବିମାନ କେମିତି ଓ କେଉଁ ପରିସ୍ଥିତିରେ ଫୋର୍ସ ଲ୍ୟାଣ୍ଡିଂ କରିଥିଲା, ସେ ନେଇ ଆଜି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ ମନ୍ତ୍ରୀ। ସେପଟେ ଗତକାଲି ଗ୍ରାଉଣ୍ଡକୁ ଯାଇ ସରଜମିନ ତଦନ୍ତ କରିଛି ଡିଜିସିଏ ଓ ଏଏଆଇବି ଟିମ୍। ଦିଲ୍ଲୀ, କୋଲକାତା ଓ ଭୁବନେଶ୍ୱରରୁ ଘଟଣାସ୍ଥଳକୁ ତିନିଟି ଟିମ୍ ଯାଇଛନ୍ତି। ଗତକାଲି ପରିବହନ ପ୍ରମୁଖ ସଚିବ ଉଷା ପାଢ଼ୀ ମଧ୍ୟ ଘଟଣାସ୍ଥଳକୁ ପରିଦର୍ଶନ କରିଥିଲେ। ଏକ୍ସପର୍ଟ ଟିମ୍ ସହ ଦୀର୍ଘ ସମୟ ଧରି ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି ଉଷା ପାଢ଼ୀ। ଆଜି କୋର୍ଟରେ ହାଜର ହେବେ ପୀୟୁଷ ତ୍ରିପାଠୀ। ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କ ସହ ଯାତ୍ରା ପାର୍ଟି ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ ଭୁବନେଶ୍ୱର କୋର୍ଟରେ ହାଜର ହେବେ। ସୂର୍ଯ୍ୟ ମନ୍ଦିର ନାଟ୍ୟ ଅନୁଷ୍ଠାନ ସହ 2 ବର୍ଷିଆ ଚୁକ୍ତି ଖିଲାପ ଅଭିଯୋଗରେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ କୋର୍ଟର ଆଶ୍ରୟ ନେଇଥିଲେ। କୋର୍ଟ ପୀୟୁଷ ମଞ୍ଚ ଚଢ଼ି ନ ପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏନେଇ ଆଜି କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ହୋଇଥିଲା। ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ।